ମତେ ହାୟ ତୋ ପାଖକୁ ଡାକି ନେଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଫେରିଲେ ଫେରି ପାରେ ନା, କାହାର ହେଇପାରେ ନା, ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି ଚାହିଁଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
Thank you.
ଠିକ ଅଛି।
ରଖିଛୁ ପ୍ରେମ ଲୁଚେଇ କାଇଁ ତୋ ମନରେ,
ମୁଁ କେବଳ ତମକୁ ଖାଇବା ପାଇଁ thank you କହିଲିନି,
ହଁ ନା ଭିତରେ।
ତମେ ଏ ଘରେ ଅନି ପାଇଁ ରହିବାକୁ ନିଷ୍ପତ୍ତି ନେଲ, ସେଇଥିପାଇଁ thank you କହିଲି।
କାଇଁ ତୋ ମନରେ ରଖିଛୁ କାଇଁ ଝୁଲେଇ, ହଁ ନା ଭିତରେ। ହଁ କି ନା କିଛି ବୁଝେ ନା, ତୋ ବିନା କିଛି ଖୋଜେ ନା, ରାତି ତତେ ଭାବି, ରାତି ତତେ ଭାବି, ରାତି ତତେ ଭାବି ପାହିଲା।
ମୁଁ ପରଟା ନେଇକି ଆସୁଛି।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ଦିଦି, ଜୁସ୍। ଦିଦି, ଦିଦି, ଦେଖିକି ନହେଲେ ଗଳି ପଡ଼ିବ।
ଜଲେବି, ଇଏ କୁକୁର ଘର ଭିତରକୁ କେମିତି ଆସିଲା? ବାହାର କର ତାକୁ ଏଇଠୁ, ବାହାର କର। ଜଲେବି, ଇଏ କଣ କରୁଛୁ ତୁ? କାମୁଡ଼ି ଦବ ସିଏ।
ଦିଦି, ଏଇଟା ଅସଲି ନୁହେଁ ବା, ଏଇଟା ନକଲିଟା। ଦେଖୁନୁ, ୟାର ବ୍ୟାଟେରୀ ପୁରା ଲାଗିଛି, ଦେଖୁନୁ କେମିତି।
ମଲ୍ଲିକା ଆଣ୍ଟି ପପିକୁ ଦେଖି ଡରିଗଲେ, ମଲ୍ଲିକା ଆଣ୍ଟି ପପିକୁ ଦେଖି ଡରିଗଲେ, ମଲ୍ଲିକା ଆଣ୍ଟି ପପିକୁ ଦେଖି ଡରିଗଲେ। ଇଏ କଣ ମଲ୍ଲିକା ଆଣ୍ଟି, ତମେ ବଡ ପିଲା ହେଇ ଗୋଟେ ଖେଳନା ପପିକୁ ଦେଖି ଡରି ଯାଉଛ?
ବାଇ ଦ we, ଆପଣ ଯେମିତି ଜମ୍ପ ମାରି ସୋଫା ଉପରେ ଚଢିଗଲେ, ତାକୁ ଦେଖି ନକଲି କୁକୁର ବି ଡରି ଯାଇଥିବ ଟ୍ରଷ୍ଟି ମ୍ୟାଡମ, ନୁହେଁ ଚିକୁ?
ଦେଖିବୁ ତୁମ ସବୁ ଡର ଉଭେଇ ହେଇଯିବ।
ନିଅନ୍ତୁ ଟ୍ରଷ୍ଟି ମ୍ୟାଡ଼ାମ, ଧରନ୍ତୁ।
ହେଇ, ଦୂରକୁ ରଖ ତାକୁ, ମୋ ପାଖରୁ ଦୂରେଇ ରଖ ତାକୁ।
ଟ୍ରଷ୍ଟି ମ୍ୟାଡ଼ାମ, ଆମେ ତ ଅଙ୍କଲକୁ କହି ଗୋଟେ ରିଅଲ ପପି ଆଣିବାକୁ ଚାହୁଁଥିଲୁ, କିନ୍ତୁ ଖେଳନା ପପିକୁ ଦେଖି ଆପଣ ଯେମିତି ଭୟରେ ସୋଫା ଉପରେ ଚଢି ଯାଉଛନ୍ତି, ତ ରିଅଲ ପପି ଆସିଲେ ଆପଣ ପାଇଁ ତ ଆମ୍ବୁଲାନ୍ସ ଡାକିବାକୁ ପଡିବ।
ହେଇ, ଏ ଘରକୁ ନା କେବେ କୁକୁର ଆସିଛି ନା କେବେ କୁକୁର ଆସିବ, ବୁଝିପାରିଲ?
ଆଣ୍ଟି, ଆମେ ସିନା ଆପଣଙ୍କ କଥା ବୁଝିଯିବୁ, କିନ୍ତୁ ଡଗି ତ ଆପଣଙ୍କ କଥା ବୁଝିବନି ନା।
ହେଇ, ବହୁତ କଥା କହୁଛୁ ତୁ। ମୁଁ କହିଲି ନା, ଏ ଘରକୁ ଡଗି ଫଗି କେହି ଆସିବେନି। ଆଉ ଯଦି ତମେ ଦି ଜଣ ଏ ଘରକୁ କୁକୁର ଆଣ, ତାହେଲେ ସେ କୁକୁର ଆଉ ତମେ ଦି ଜଣ, ତିନି ଜଣ ଯାକ ମିଶି ଘର ବାହାରେ ରହିବ, ବୁଝିପାରିଲ?
ତା ମାନେ ଇଏ ମଲ୍ଲିକା ମହାରାଣୀ କୁକୁରକୁ ଡରୁଛନ୍ତି। ହଁ ଝିଲମିଲ, ତା ମାନେ ସେ ମଲ୍ଲିକାକୁ ବୁଦ୍ଧି ଶିଖେଇବା ପାଇଁ ଆମକୁ ଗୋଟେ କୁକୁର ଦରକାର। ତ ଠିକ ଅଛି। ଆଚ୍ଛା ଝିଲମିଲ। ଆଜ୍ଞା ଅପା। ତୁ ସେ ଗାଢ଼ ଖୋଳିଲା ବାଲାକୁ ଫୋନ କରିଦେ। ଭାବିନିଅ ଗାଢ଼ ରେଡି ଅପା, ତମେ କେବଳ ତମର ପ୍ରସ୍ତୁତିରେ ଲାଗିପଡ଼।
ପରିସ୍ଥିତି ସାଂଘାତିକ କରିସାରିଲେଣି ପିଲା ଦିଟା ଯାକ। ଏ ଘରେ ତ ସେମାନେ କେହି ଇନ୍ଦ୍ରଚନ୍ଦ୍ର ବୋଲି ମାନୁନାହାନ୍ତି। ମୋ ମା ପାଖରୁ ସାହସ ପାଇ ସେ ଦିଟା ଯାକ ମୁଣ୍ଡ ଉପରେ ଚଢି ପୁରା ଥେଇ ଥେଇ ହେଇ ନାଚିଲେଣି। ଏବେ କହିଲେଣି କଣ ନା ଏ ଘରେ କୁକୁର ଆଣି ରଖିବେ। ବଦମାସ କୋଉଠିକାର।
ଦିଦି, ସେମାନେ ଏସବୁ ଜାଣିଶୁଣି କରୁଛନ୍ତି, ଆଉ ଏସବୁ କରିବା ପାଇଁ ତାଙ୍କ ମା ହିଁ ଶିଖଉଛି ସବୁ।
ଭଲ ହେଇଥାନ୍ତା ଯଦି ସେଦିନ ସେ ଦିଟା ଯାକ ସେ ଗାଡ଼ ଭିତରେ ପଡି ସିଧା ଉପରକୁ ଚାଲି ଯାଇଥାନ୍ତେ, କିନ୍ତୁ ନାଇଁ, ସେ ଆଦ୍ୟାର ପିତ୍ତଳ ଆଖି ସେ ଗାଡ଼ ଉପରେ ପଡ଼ିଲା କେମିତି କେଜାଣି। ବହୁତ ଚେଷ୍ଟା କରିଥିଲି ତାକୁ ଦୂରକୁ ନେଇଯିବାକୁ, ଏମିତିକି ଗାଡ଼ିରେ ବସି ସେ ଗେଟ୍ ପର୍ଯ୍ୟନ୍ତ ବି ଚାଲି ଯାଇଥିଲା, କିନ୍ତୁ ଶେଷରେ ପୁଣି ଥରେ ଫେରି ଆସି ସେ ଶୈତାନ ଦିଟାକୁ ଗାଡ଼ ଭିତରୁ ଉଦ୍ଧାର କରିନେଲା।
ଦିଦି, ମତେ ଲାଗୁଛି ତମ କପାଳ ଫାଟିଲାଣି। ଇଏ ଘରେ ତମ ହିସାବରେ କିଛି ବି ହଉନି। ଦିଦି, ତମେ ଗୋଟେ କାମ କର, ତମେ ଗୋଟେ ବହୁତ ବଡ଼ ପୂଜା କରିଦିଅ, କାଳେ ଉପରବାଲା ସନ୍ତୁଷ୍ଟ ହେଇକି ତମ ଉପରେ ଟିକେ କୃପା ଦୃଷ୍ଟି ପକେଇଦେବେ।
ତୁ ଠିକ କହିଛୁ ଜଲେବି। ନା ମୋ ହଜବେଣ୍ଡ ମୋ ଆଡ଼କୁ ଦେଖୁଛନ୍ତି, ନା ମୋ ଶାଶୁ ମାଙ୍କୁ ମୋ ଦୁଃଖ ଦେଖାଯାଉଛି। ଆଉ ଏ ସବୁର କାରଣ ହଉଛି ସେ ଆଦ୍ୟା। ସେଇ ଆଦ୍ୟା ଯିଏ ଯେମିତି ରାଣ ଖାଇ ବସିଛି, ଏ ଘରୁ ବାହାରକୁ ଜମା ବି ହଲିବନି।
ଦିଦି, ତମ ଭାଗ୍ୟ ତ ଏବେ ବିପଦରେ, ଆଉ ଏମିତି ସବୁ ଯଦି ଏ ଘରେ ଚାଲି ରହିବ ତାହେଲେ ଦିନ ଆସିବ ପଡ଼ିଆରେ ଫୁଟବଲକୁ ଗୋଇଠା ମାରିଲା ଭଳି ସେ ଆଦ୍ୟା ଏ ଘରୁ ତମକୁ ଗୋଇଠା ମାରି ବିଦା କରିଦବ। ଆଉ ତମକୁ ଯଦି ସେ ଘରୁ ବିଦା କରିଦବ ତାହେଲେ ମୁଁ ବା କୋଉ ଗାଈର ଗୋବର।
ଏମିତି କେମିତି ମତେ ଏ ଘରୁ ବାହାର କରିଦେବ ସେ ଜଲେବି? ମୋ ନାଁ ମଲ୍ଲିକା।
ଆଉ ମଲ୍ଲିକା ମାନେ ରାଣୀ। ଖେଳ ସତରଞ୍ଜର ହଉ ବା ଜୀବନର, ରାଣୀ କୋଉଥିରେ ବି ହାରେନି। ଏବେ ତୁ ଖାଲି ଦେଖି ଚାଲ ଜଲେବି, ମୁଁ ସେ ଆଦ୍ୟା ଜୀବନରେ ଏମିତି ବିଷ ଭରିଦେବି ଯେ ପ୍ରତି ମୁହୂର୍ତ୍ତରେ ସେ ଚିନ୍ତା କରିବ, ମୁଁ ମଲ୍ଲିକା ସାଙ୍ଗରେ ଶତ୍ରୁତା ନ କରିଥାନ୍ତି କି? ମୁଁ ଯଦି ତାକୁ ନାକରେ ନ ଦେଇଛି, ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ।
ଆଉ ମୁଁ ଯଦି ସେ ମଲ୍ଲିକାର ପ୍ରତିଟି ହରକତର ଜବାବ ନ ଦେଇଛି, ତାହେଲେ ମୋ ନାଁ ବି ଆଦ୍ୟା ନୁହେଁ।
ବାପା, ଏକଦମ ବାଘୁଣୀ ପରି ପଦେ କଥା କହିଲ ତମେ। ମୁଁ ତ କେବେଠୁ କହୁଛି, ଏବେ ସେ ସମୟ ଆସିଗଲାଣି, ତାକୁ ତା ଅପରାଧର ଶାସ୍ତି ଦବା ନିହାତି ଉଚିତ। ତମେ କେବଳ କଣ କରିବାକୁ ପଡିବ ମତେ ଅର୍ଡର ଦିଅ ଅପା, ମୁଁ ଅଛି ତମ ସାଙ୍ଗରେ। ସେ ମଲ୍ଲିକା ଆଉ ତା ସେ ଚାମଚି ଜଲେବିକୁ ମୁଁ ଏମିତି ସବକ ଶିଖେଇବି ଯେ ତାଙ୍କ ବପା ଅଜା 14 ପୁରୁଷ ମନେ ପଡିଯିବ।
ମୁଁ ସେ ମଲ୍ଲିକାକୁ ତାରି ଜାଲରେ ଫସେଇବି ଝିଲମିଲ। ସିଏ କ'ଣ ଭାବୁଛି ଏ ଦୁନିଆର ସବୁ ଚାଲାଖି କେବଳ ତାକୁ ହିଁ ଜଣାଅଛି? ତୁ ଖାଲି ଦେଖି ଚାଲ ଝିଲମିଲ, ମୁଁ ସେ ମଲ୍ଲିକାକୁ ପ୍ରତି କ୍ଷେତ୍ରରେ କେମିତି ତାରି ଜାଲରେ ତାକୁ ହିଁ ଫସଉଛି। ଏବେ ସମୟ ଆସିଗଲା, ସେ ମଲ୍ଲିକା ମୋ ଛୁଆମାନଙ୍କୁ ଯେତିକି ହଇରାଣ କରିଛି ତାର ଗୋଟି ଗୋଟି ହିସାବ ବରାବର କରିବାର।
ଜଲେବି, ଗୋଟେ ଅମଲେଟ ତିଆରି କରିବା ପାଇଁ ତତେ କେତେ ଘଣ୍ଟା ସମୟ ଲାଗୁଛି? ମୁଁ ଏଠି ଭୋକରେ ମରିଲିଣି, ତୁ ବୁଝିପାରୁଛୁ ତ?
ହଁ ଦିଦି, ଆଣୁଛି ଆଣୁଛି, ବାସ୍ ଆଉ ଟିକେ ସମୟ ଲାଗିବ। ହେ ଭଗବାନ, ଯଦି ଜଲ୍ଦି ଜଲ୍ଦି ଅଣ୍ଡା ଅମଲେଟ୍ ତିଆରି ନ କଲି ତାହେଲେ ଦିଦି ତ ମୋତେ କଞ୍ଚା ଖାଇଯିବେ।
ଜଲେବି, ତୁ ଅମଲେଟ ତିଆରି କରୁଛୁ ନା ପ୍ରଥମେ କୁକୁଡ଼ା ବାଳି ସେଥିରୁ ଅଣ୍ଡା ବାହାର କରି ତାପରେ ଅମଲେଟ କରିବା କଥା ଭାବୁଛୁ?
ଦିଦି, ମୁଁ ମାନେ
ତୋର ଏପର୍ଯ୍ୟନ୍ତ ପିଆଜ କଟା ସରିନି। ମୁଁ ଅଣ୍ଡା ଭାଙ୍ଗି ଆଣୁଛି, ତୁ ଜଲ୍ଦି ପିଆଜ କାଟ, ଜଲ୍ଦି।
ଟାର୍ଗେଟ ରେଡି, ମିଶନ ଷ୍ଟାର୍ଟ କରିବାର ସମୟ ଆସିଗଲା।
ଏବେ କିଚେନରେ ହବ ହଙ୍ଗାମା, ଉଡ଼ିବ ଅଣ୍ଡା, ଏବେ ବହୁତ ବଡ଼ ଡ୍ରାମା ହବ।
ମିଶନ ଷ୍ଟାର୍ଟ ହବ ଏଥର ଅପା, ତମେ ବି ଏଥର ରେଡି ହେଇଯାଅ।
ଜଲେବି ଦ୍ୱାରା ଗୋଟେ ବି କାମ ଠିକ ସେ ହେବନି, ପୁରା ଅଳସୁଆ ହେଇଗଲାଣି ସେ।
ଦିଦି, କଣ ହେଲା? କଣ ହେଲା ଦିଦି?
କୁକୁର।
ଆରେ ଦିଦି, ଇଏ ବି ସେଇ ଖେଳନା କୁକୁର ହେଇଥିବ। ତମେ ଗୋଟେ ନକଲି କୁକୁରକୁ ଦେଖି ଡରି ଯାଉଛ। ଦେଖିଲ, ସେ ଅଣ୍ଡାର ଲାଳ ଗୁଡା ସବୁ ପଡି ତମ ମୁହଁରେ କଣ ହେଇଛି। ଦିଦି, ଇଏ ତ ଅସଲି କୁକୁରଟା।
ଆରେ ଆରେ, କୁକୁର ଆସିଲା କୋଉଠୁ? କୋଉଠୁ ଆସିଲା?
ଦିଦି, ଦିଦି, ଭଗବାନ, ବଞ୍ଚେଇ ଆଉ ତ ଧରିବିନି, ଆଉ ତ ଟେକିବିନି।
ସାବାସ ପପି, ଏମିତି ଦି ଜଣଙ୍କୁ ଠିକ ମଜା ଚଖା।
ଦିଦି, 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 କୁକୁର କେମିତି ବଞ୍ଚେଇ ଟିକେ ଉପାୟ ଚିନ୍ତା କର ପ୍ଲିଜ। ଦିଦି, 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 ପଳେଇ ଆସ, ପଳେଇ ଆସ, କାମ। ଦିଦି, ଦିଦି, ଆସ, ଦିଦି, ଦିଦି, ଆସ, ଦିଦି, କାମ। ଦିଦି, ପଳେଇ ଆସ। ହେ ଭଗବାନ, ଭଗବାନ, ଦିଦି, ଦିଦି, ଦିଦି,
ବଞ୍ଚାଅ, ବଞ୍ଚାଅ! ଆରେ, କୁକୁର କୋଉଠୁ ଆସିଲା? ଏ କାମୁଡ଼ି ଦବ। ଏ ଘର ଭିତରକୁ କୁକୁର କୋଉଠୁ ଆସିଲା?
ଦିଦି, ମୁଁ ଶୁଣିଛି କୁକୁର କାମୁଡ଼ିଲେ ଏଡେ ଏଡେ ବଡ ଇଞ୍ଜେକ୍ସନ ନିଆଯାଏ ପେଟରେ।
ଏ ପ୍ରଭୁ, ଏ ପ୍ରଭୁ, ବଞ୍ଚାଅ!
ଦିଦି, ଆଗ ତମେ ମତେ ବଞ୍ଚାଅ, ତାପରେ ମୁଁ ତମକୁ ବଞ୍ଚେଇବି। ଦିଦି, ଦିଦି, ତମେ ରୁମକୁ ଯାଇ କବାଟ ବନ୍ଦ କରିଦବ ହେଲା। ମୁଁ ୟାକୁ ଜଗିଛି ଏଠି, ଯାଇକି ବନ୍ଦ କରିଦବ ହେଲା।
ହଁ, ତୁ ଠିକ କହିଛୁ, ମତେ ଏବେ ସେଇଆ କରିବାକୁ ପଡିବ। ଆରେ, ଇଏ ତ ଏବେ ତଳେ ଥିଲା, ଉପରକୁ କେମିତି ଆସିଲା? ଜଲେବି, ଦି ଦିଟା କୁକୁର, ଜଲ୍ଦି ଆସେ। ହଁ, ଆସେ। ଦି ଦିଟା କୁକୁର, ଏମାନେ ଆମକୁ କାମୁଡ଼ି ଦେଲେ 14 14ଟା ଇଞ୍ଜେକ୍ସନ ନେବାକୁ ପଡିବ। କିଛି ତ ଉପାୟ ଚିନ୍ତା କର।
14ଟା ଇଞ୍ଜେକ୍ସନ! ହେ ଭଗବାନ, ମୁଁ ତ ଆଜି ମଲି। ଦିଦି, ଦିଦି, ଗୋଟେ କାମ କର, କବାଟ ଖୋଲା ଅଛି, ଚାଲ ଆମେ ବାହାରକୁ ପଳେଇବା। ଆରେ କିଏ କୋଉଠି ଅଛ? ବଞ୍ଚାଅ, କେହି ତ ବଞ୍ଚାଅ!
ସାନମା, ଆଜି ତ ଅଣ୍ଡା ଆଉ ପପି ଦି ଜଣ ଯାକ ତ ମଲ୍ଲିକା ଆଣ୍ଟିଙ୍କ ସ୍ୱପ୍ନରେ ନାଚିବେ।
ଗୋଟେ ମାର ମମତାର ମୂଲ୍ୟ ତମେ ଏବେ ବୁଝ ମଲ୍ଲିକା ଅପା। ସମୟ ଟିକେ ଲାଗେ ସତ, କିନ୍ତୁ ଉପରବାଲାର ହିସାବରେ ଟିକେ ବି ଅଧୁରା ରୁହେନି। ଇଏ ତ କେବଳ ଆରମ୍ଭ ମାତ୍ର। ଆଗକୁ କ'ଣ କ'ଣ ସବୁ ତମ ସହିତ ହଉଛି ତମେ କେବଳ ଦେଖି ଚାଲ।
ବଞ୍ଚାଅ! ଆରେ କିଏ କୋଉଠି ଅଛ? ବଞ୍ଚାଅ, ମରିଗଲୁ ଆମେ।
ଏଇ କୁକୁର ଆମକୁ ନହେଲେ କାମୁଡ଼ି ଖାଇଗଲେ।
ଦିଦି, ଇଏ ସେଇ ଅମିଆନିଆଙ୍କ କାମ। ତମେ ଦେଖିଲନି ସେ କେମିତି ଖେଳନା କୁକୁର ଦେଖିକି ଆମକୁ ଡରଉଥିଲେ?
ଛାଡ଼ିବିନି, ଛାଡ଼ିବିନି ସେ ପିଲା ଦିଟାକୁ। ମୁଁ ଯଦି ସେ ପିଲା ଦିଟାକୁ ଯିବ।
ଦିଦି, ଦିଦି, କଣ ହେଲା?
ଓହୋ, କୁକୁର ଗୁଡା ମୋର କି ଅବସ୍ଥା କରିଦେଲେଣି। ଓ, ଏସବୁ ତାହେଲେ ତୁ କରିଛୁ?
ମୋ ପିଲାମାନଙ୍କୁ ଡରାଇବା ପାଇଁ ଚେଷ୍ଟା କରୁଥିଲୁ ନା ତୁ? ମା, ମୁଁ ତତେ କହିଥିଲି ନା, ମା ପାର୍ବତୀଙ୍କ ଭଳି ମୁଁ ଯେମିତି ମୋ ପିଲାମାନଙ୍କୁ ପାଳିପାରେ, ଠିକ୍ ସେମିତି ତାଙ୍କ ଉପରେ ଟିକେ ବି ଆଞ୍ଚ ଆସିଲେ ମୁଁ ମା ଦୁର୍ଗା ଆଉ ମା କାଳୀଙ୍କ ରୂପ ଧରି ତାଣ୍ଡବ ବି କରିପାରେ। ଏବେ ତୁ ପ୍ରତିଦିନ ଅନୁଭବ କରିବୁ ମଲ୍ଲିକା, ଯେ ଅନ୍ୟମାନଙ୍କୁ କଷ୍ଟ ଦେଲେ କେମିତି ଲାଗେ। ଇଏ ତ କେବଳ ନିଆଁ ଗୁଳା ଥିଲା ମଲ୍ଲିକା, ନିଆଁ ଲାଗିବା ତ ଏବେ ବାକି ଅଛି।
ସିଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।